ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ତ ଫ୍ରେଣ୍ଡସ୍, ଆଶା କରୁଛି ସାଇବାବାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଝୁଡ଼ଙ୍ଗ ଆଳୁ ସୋରିଷ ମସଲା ଭଜା ରେସିପି ସେୟାର କରିବାକୁ ଯାଉଛି। ତ ମୁଁ ଆଜି ଲଞ୍ଚରେ ବନେଇଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ତ ଝୁଡ଼ଙ୍ଗ ଆଳୁକୁ ସୋରିଷ ମସଲା ଦେଇ ଭାଜିଲେ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ଝୁଡ଼ଙ୍ଗ ନେଇଯାଇଛି, ଆଳୁ ଦୁଇଟା ନେଇଯାଇଛି, ଏବେ ଗୋଟେ ପିଆଜ ନେଇଯାଉଛି। ତେବେ ମୁଁ ଏବେ କାଟି ନେଇଯାଉଛି ପରିବାକୁ ସବୁ। ତ ଝୁଡ଼ଙ୍ଗ ଆଳୁ ପ୍ଲେନ୍ ଭାଜିଲେ ବି ଭଲ ଲାଗେ, କିନ୍ତୁ ସୋରିଷ ମସଲା ଦେଇ ଭାଜିଲେ ଟିକେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଏଠି ଝୁଡ଼ଙ୍ଗ ଆଳୁକୁ କାଟିକି ତାକୁ ଧୋଇକି ରଖିଛି ଗୋଟେ ପ୍ଲେଟ୍ରେ। ଏପଟରେ ପିଆଜ ନେଇଯାଇଛି, ଗୋଟେ ବଡ଼ ପିଆଜ କାଟି ଦେଇଛି, ଆଉ ଫୁଟଣ ନେଇଯାଇଛି, ଶୁଖିଲା ଲଙ୍କା ଗୋଟେ ନେଇଯାଇଛି, ଆଉ ସୋରିଷ ପେଷ୍ଟ ମୁଁ କରିଦେଇଛି ଅଲରେଡ଼ି। ତ ସୋରିଷ ପେଷ୍ଟରେ ମୁଁ ନେଇଛି ସୋରିଷ, ଜିରା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ବାଟି ଦେଇଛି। ତେବେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଠି କଡ଼େଇରେ ସୋରିଷ ତେଲ ନେଇଗଲି। ସୋରିଷ ତେଲ ନେଇସାରିଲା ପରେ ସେଥିରେ ଫୁଟଣ ପକାଇଦେଲି ଆଉ ଶୁଖିଲା ଲଙ୍କା, ପିଆଜ ପକାଇଦେଲି। ପିଆଜ ଟିକେ ଭାଜି ହେଲା ପରେ ଝୁଡ଼ଙ୍ଗ ଆଳୁକୁ ପକାଇଦେଲି। ତ ଏବେ ମୁଁ ଏଥିରେ ହଳଦୀ ପକାଇଦେବି। ଭଲକି ମିକ୍ସ କରିଦେଲି। ତାପରେ ଏବେ ଟିକେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେବି। ତ ଗୋଟେ ଏମିତି ହାଇ ଫ୍ଲେମ୍ରେ ହିଁ ଭାଜିଦେବି। ଏବେ ଗୋଟେ କଭର୍ କରିଦେଲି। ଦେଖନ୍ତୁ, କଭର୍ ଖୋଲି ସାରିଲା ପରେ ମୁଁ ଏବେ ଟିକେ ଘାଣ୍ଟି ଦେଉଛି। ତ ଏବେ ପୁଣି ଥରେ ଏକୁ ଟିକେ କଭର୍ କରିଦେବି। ତ ଭଜା ଟିକେ ହେଇ ଆସିଲାଣି। ଏବେ ଏଥିରେ ମୁଁ ଯେଉଁ ସୋରିଷ ପେଷ୍ଟ କରିଥିଲି ତାକୁ ପକାଇଦେଲି। ଏବେ ଟେଷ୍ଟ ଅନୁଯାୟୀ ଲୁଣ ପକାଇଦେଲି। ମୁଁ ତ ଝୁଡ଼ଙ୍ଗ ଆଳୁରେ ଲୁଣ ପକାଇଥିଲି, ତ ପେଷ୍ଟ ଯେହେତୁ ପକାଇଲି ସେଥିରେ ଅଳ୍ପ ଟିକେ ଲୁଣ ପକାଇଲି ଆଉ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ତ ଏବେ ତାକୁ ମିକ୍ସ କରିଦେଇକି କଭର୍ କରିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଏବେ ପୁଣି ଥରେ ତାକୁ ଟିକେ ଘାଣ୍ଟି ଦେଉଛି। ତ ଏକୁ ଟିକେ ପୋଡ଼ ପୋଡ଼ିକି ଭାଜିଲେ ଭଲ ଲାଗେ। ଏଥିରେ ମୁଁ ଟିକେ ହାଲକା ପାଣି ଦେଇଥିଲି। ଏବେ ଏକୁ ପୁଣି କଭର୍ କରିଦେଉଛି। ହାଇ ଫ୍ଲେମ୍ରେ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଝୁଡ଼ଙ୍ଗ ଆଳୁକୁ ଭାଜିଦେବି। ଝୁଡ଼ଙ୍ଗ ଆଳୁ ସିଝି ବି ଗଲାଣି। ରେଡ଼ି ହେଇଗଲା ଝୁଡ଼ଙ୍ଗ ଆଳୁ ସୋରିଷ ମସଲା ଭଜା। ଆଉ ପୋଡ଼ ପୋଡ଼ ବି ହେଇଗଲାଣି। ତାକୁ ଟିକେ ସ୍ପାଇସି କଲେ ଟିକେ ଭଲ ଲାଗେ। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ରେଡ଼ି ହେଇଗଲା ଝୁଡ଼ଙ୍ଗ ଆଳୁ ସୋରିଷ ମସଲା ଭଜା। ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ରେଡ଼ି ହେଇଗଲା। ତ ଆଜିର ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ। ରହୁଛି friends, love you all, bye bye.